Hello friend, good morning. ଆଉ ଏବେ ଟାଇମ୍ ହେଉଛି ସକାଳେ 6ଟା ବାଜିବାକୁ ଯାଉଛି। ଆଉ ବର୍ତ୍ତମାନ ଆମେ ବାହାରିଛୁ ବୁଲିବା ପାଇଁ। ତ କହିବିନି ସେଇଟା, ଆପଣମାନେ ଦେଖିଲେ ଜାଣିପାରିବେ କି କେଉଁଠିକି ବାହାରିଛୁ। ତ ସକାଳୁ ସକାଳୁ ହଠାତ୍ ପ୍ଲାନିଂ କଲୁ ଯିବା ପାଇଁ। ତ ସକାଳ ମୌସମଟା ବହୁତ ଭଲ ଲାଗୁଛି, ଆଉ ଯେହେତୁ ବାଇକ୍ରେ ଯାଉଛେ ତ ଆହୁରି ବଢ଼ିଆ ଲାଗୁଛି। ଆଉ ପୁରା ଫାଙ୍କା ରୋଡ଼। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ବାଇକ୍ ଡ୍ରାଇଭର ବର୍ତ୍ତମାନ ପୁରା ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି। ଆଉ ସକାଳୁ ସକାଳୁ ମୌସମଟା ଖୋଲା ପବନ, ବାଇକ୍ରେ ବୁଲିବା ମଜା କିଛି ଅଲଗା। ତ ଯାଉଛୁ, ଏମିତି ବି ଆଗରୁ ବି କିଛି ପ୍ଲାନିଂ ନଥିଲା, ହଠାତ୍ ସକାଳେ ପ୍ଲାନିଂ କଲୁ। ତ ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ସମୁଦ୍ର ବିଚ୍ରେ। ତ ଏଇଟା ହିଁ ଗୁଡ୍ ନ୍ୟୁଜ୍ ଥିଲା।
ସକାଳକୁ ଆଇଥିଲୁ, ସନ୍ଧ୍ୟା ବେଳକୁ ପହଞ୍ଚିଲୁ।
ତ ଏଠି ଦେଖିପାରୁଥିବେ ବାଲିରେ ବର୍ତ୍ତମାନ ଚାଲିଛି, ବାଲି କେତେ ଗରମ।
ଆରେ ହାଫ ପ୍ୟାଣ୍ଟ ଲିବନି ନା ମୁନା ଲିବା।
ତ ଏଠି ଗାଧେଇବା ପାଇଁ ଦେଖିବା କଣ ହାଫ୍ ପ୍ୟାଣ୍ଟ ନେବା। ସବୁ ବଢ଼ିଆ ବଢ଼ିଆ ସବୁ କପଡ଼ା ଅଛି ଏଠି। ତ ଏଠି ହାଫ୍ ପ୍ୟାଣ୍ଟ ଦେଖିବା। ତ ଜେସିମ୍ ବର୍ତ୍ତମାନ ଏବେ ଏଇଠି ପ୍ୟାଣ୍ଟ ଖୋଜୁଛନ୍ତି।
କଟନ ପ୍ୟାଣ୍ଟ ନେବି ନା ଏଇ ପ୍ୟାଣ୍ଟ ନେବି?
କଟନ।
ଏଇଟା କଟନ ପ୍ୟାଣ୍ଟ।
କେତେ ଆସୁଛି ଏଗୁଡ଼ା?
120।
ହୁଁ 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 ହୁଁ।
ଏଇଟା ନଉନ।
ଏଲା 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 ପ୍ୟାଣ୍ଟ ବଢ଼ିଆ।
ଏଟା ଛୋଟ में ना पतला है जो करगम कपड़ा का।
ଆରେ ପତଳା ନାଇଁ ରେ, ସେ ପୁରୁଷ ପ୍ୟାଣ୍ଟ। ଏଇଟା ପତଳା, ଏଇଟା ପୁରୁଷ ପ୍ୟାଣ୍ଟ ପରା।
ଏଇ ଯେ ନାମାଜି ସେ କାଣି ଥିଲା ନି, ନାମାଜିସର ଥିଲା।
ମୋଟା।
ତ ମୁଁ କଣ କରିବି?
ଏଇଟା ନେ।
ରହନ୍ତୁ ରହନ୍ତୁ, ମୁଁ ଦେଖ ପहले ठीक है, निकला लेने।
ये सब शर्ट पैंट बोल रहे तुमको।
गर्मा जान निकला।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅଛୁ। ଏଠି ଦେଖିପାରୁଥିବେ ଖରା ବହୁତ। ଆଉ ଏଠି ପୁରା ଦୋକାନ। ଏଠି ଅଟୋ ଛିଡ଼ା ହେଇଛନ୍ତି। ଆଉ ମୁଁ ବି ଯାଇକି ଗାଧେଇବି। ଗାଧେଇବା ପାଇଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ତ ଠିକ୍ ଅଛି, ଚାଲନ୍ତୁ ଗାଧେଇବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ସମୁଦ୍ର କୂଳରେ ଏବେ ବାଲି ବି ପୁରା ଗରମ ଅଛି, ବହୁତ ଗରମ ଲାଗୁଛି। ଆଉ ଏଇଠି ମୁନା ବି ଆସିଛି ଗାଧେଇବା ପାଇଁ। ସବୁ ହାଫ୍ ପ୍ୟାଣ୍ଟ ନେଲୁ ଆଉ ଗାଧେଇବୁ। ତ ଦେଖିପାରୁଥିବେ ଏଇଠି କେତେ ସାରା, ଏଇଠି ନୁରିଦ ଭାଇ ଅଛନ୍ତି, ଏଇଠି ମୁନା, ସବୁ ଆସିଛୁ ଆମେ ଏଇଠିକି। ତ ଦେଖିପାରୁଥିବେ ସମୁଦ୍ର ଭିଉ।
ଏଇଠି ଅଟୋ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡ, ଏଇଠି ସମସ୍ତେ ଗାଧେଇବା ପାଇଁ ବର୍ତ୍ତମାନ ରେଡି ହେଇଗଲେ ସମୁଦ୍ର ବିଚ୍ରେ ଗାଧେଇବା ପାଇଁ।
Ready, I am ready.
ଦେଖିପାରୁଥିବେ, ବହୁତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଗାଧେଇବେ ସମୁଦ୍ରରେ। ଫ୍ରେଣ୍ଡ, ଏଠି ଆମର ସମସ୍ତେ ବର୍ତ୍ତମାନ ଫଟୋ ସୁଟ୍ କରୁଛନ୍ତି ଆଉ ଆମେ ବି ବର୍ତ୍ତମାନ ଫଟୋ ସୁଟ୍ କରିଲୁ। ଆଉ ଖାଲି ଗାଧେଇବୁ, ଗାଧେଇବା ପାଇଁ ବାକି ଅଛି। ଆଉ ଜସିମ କଣ ନାରିଆଲ ପାଣି ପିଇକି କେମିତି ହଲି ହଲି ଆସୁଛନ୍ତି ଦେଖନ୍ତୁ। ଆମକୁ ଆଗରେ ପଠେଇଦେଲେ ଆଉ ସେ ନାରିଆଲ ପାଣି ପିଇକି ବର୍ତ୍ତମାନ ହଲି ହଲି ଆସୁଛନ୍ତି।
प्यास खूब लागिल।
ହଁ,
प्यास खूब लागिल को।
ତ ନାରିଆଲ ପିଇଲିଲ?
40 ଟଙ୍କା କିଲୋ ବାପ।
ଦେଖନ୍ତୁ, 40 ଟଙ୍କାର ନାରିଆଲ ପିଇକି ଆସିଲା।
ଏଟା ସୁଧା तो मोटी वीडियो बना ना कार बना हाँ हाँ।
ତ ବର୍ତ୍ତମାନ ସେ ବି ଏବେ ଗାଧେଇବା ପାଇଁ ରେଡି ହଉଛନ୍ତି।
100 টাকা
ତ ଫ୍ରେଣ୍ଡ, ଦେଖନ୍ତୁ ଖରାରେ କେମିତି ବସିଛି ଏବେ। କେତେ ଖୁସିରେ ଆସିଥିଲି ଗାଧେଇବା ପାଇଁ, ଗାଧେଇ ବି ହେଲାନି।
అరగమ్మా ఏంటండి ఒక 10 నిమిషాలు కూడా.
ଏବେ ନା ମତେ ଗୁସ୍ସା ଲାଗୁଛି, କାନ୍ଦିବା ପାଇଁ ଇଚ୍ଛା ହଉଛି। ସମସ୍ତେ ଗଲେ ଗାଧେଇବା ପାଇଁ, ମତେ ଖାଲି ବ୍ୟାଗ୍ ଜଗେଇ ଦେଲେ। ମୁଁ କେମିତି ଗାଧେଇବି? କିଛି କଥା ନାହିଁ, ଗଲା ବେଳେ ପାଦ ଟିକେ ଧୋଇଦେବି ସମୁଦ୍ର ପାଣିରେ, କଣ କରିବି? ଠିକ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ମୁଁ ବି ଏନ୍ଜୟ କରିବି। ଗାଧେଇକି ଆସିଲୁ, ଦେଖିପାରୁଥିବେ ଜସିମ ବି ପୁରା ଓଦା ହେଇଯାଇଛି। ଆମେ ଦି ଜଣ ପୁରା ଗାଧଉଥିଲୁ, ପୁରା ମସ୍ତ ଗାଧେଇଲୁ, ବହୁତ ଏନ୍ଜୟ କଲୁ। ଆଉ ଏଠି ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଗାଧଉଛନ୍ତି।
तो यार वीडियो बना तो पता तो नहीं झोला झोला उठाने का।
ହଁ, ଆଉ ଏବେ ଆଉ ଜଣେ ଆସିଥିଲେ ଭାଇ, ସେ ବର୍ତ୍ତମାନ ବେଗ୍ ପାଖରେ ଥିଲେ, ମୁଁ ଯାଇଥିଲି ଗାଧେଇବା ପାଇଁ। ତ ବହୁତ ଗାଧେଇଲୁ, ବହୁତ ଏନ୍ଜୟ କଲୁ। ଆଉ
ଟାଇମଟା ଦେଖିଲୁ।
ବର୍ତ୍ତମାନ ଟାଇମ୍ ହେଲାଣି, ସେ ଆରଟାରେ ଦେଖୁନ।
ଏପଟ ସନ୍ଧ୍ୟା
ତ ଫ୍ରେଣ୍ଡ, ବହୁତ ଗାଧେଇଲି, ବହୁତ ଏନ୍ଜୟ କଲି। ଆଉ ଏବେ ଗାମୁଛା
बढ़िया से ध्यान मिलता है। ବସେ ବସେ 10 बजे के बाद फेफड़ा के लिए सुधार एखन कुछ मोर फेफड़ा के लिए
ଠିକ ଅଛି, ହାଲକା ଠିକ ଅଛି।
बढ़िया से।
ସେ ଗଲେ ଏବେ ବର୍ତ୍ତମାନ ଗାଧେଇବା ପାଇଁ। ଆଉ ଏବେ ମୁଁ ଥରେ ବ୍ୟାଗ୍ ଜଗିବି ଏଇଠି ସବୁ। ଆଉ ଏବେ ଦେଖନ୍ତୁ ଖରା ବି ବର୍ତ୍ତମାନ ସରିଯାଇଛି, ଏତେ ଖରା ନାହିଁ, ତ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରିବା ପାଇଁ ବହୁତ ଭଲ। ବହୁତ ଗାଧେଇଲି, ବହୁତ ଏନ୍ଜୟ କଲି, ବହୁତ ବଡ଼ ବଡ଼ ଢେଉ ବି ଆସିଲା। ଆଉ ଏବେ ଯାଇଛନ୍ତି ଜେସିବି ମାନେ, ସେମାନେ ଥରେ ଏବେ ଏଇଠି ସବୁ ବଡ଼ ବଡ଼ ଟାୟାର ନେଇକି ଯାଉଛନ୍ତି ପହଁରିବା ପାଇଁ। ଆଉ ଏଇଠି ଜେସିମ୍।
ଜେସିମ୍ ପୁରା ଦୂରକୁ ଯାଇଛନ୍ତି। ଫ୍ରେଣ୍ଡ, ଏବେ ସମସ୍ତେ ଗାଧେଇକି ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ନିଜ ନିଜର ସବୁ ବେଡ଼ିଂ ବସ୍ତ୍ର ବାହାର କରୁଛନ୍ତି। ସବୁ ଭୁଟିଆ ଏଇଠି ରଖିଥିଲେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ସମୁଦ୍ରରେ ଗାଧେଇଲା ବେଳେ ଗୋଟେ ବଲ୍ ମିଳିଯାଇଛି, ମାଗଣାରେ ଗୋଟେ ବଲ୍ ମିଳିଗଲା। ଆଉ ଏଇଠି ସବୁ ଭୁଡ଼ିଆ ବସ୍ତର ସବୁ ଅଛି। ଆଉ ମୁଁ ତ ଅଛି ଏଇଠି, ଜଗିଥିଲି ସବୁ ବୁଡ଼ିଆ ବିସ୍ତର, ତ କେହି ନେଇନାହାନ୍ତି।
ମକେ ଏখান ଗାମଛାଲା ଦେଇଦେମୁ ନା ଦେଇଦେମୁ ଖାଲି ଏଇନା ଏଇନା ଭାଗେ।
ତ ଆମର ଗାଧୁଆ ସରିଗଲା ନା, ଏବେ ଆମେ ଯିବୁ ଶୌଚାଳୟରେ ଗାଧେଇକି ଫ୍ରେଶ ହେଇକି ତାପରେ ଆମେ ଭୁବନେଶ୍ୱର ପଳେଇବୁ।
ଆମେ ରୁମକୁ ଯାଉ।
ଟାଇମ୍ କେତେଟା ହେଲା?
ଟାଇମ୍ ହେଲା 1:30।
କାଇଁ ଦେଖୁନୁ, 1:30 ହେଲା ତ ଚାଲନୁ ରୁମରେ ସେଠି ଗାଧେଇକି ପଳେଇବୁ ଗିରଗିର।
ନାଇଁ।
ରୁମত নিচে कोई ना, रूमत आना कोई नहीं আসবে না।
ଆରେ कोई नहीं আসবে, ମୁତେ କହିଛି।
ନେଇ, ମୁଁ ଏଇଟା ଶୌଚାଳୟ ଖାନା ନା।
चल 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 चल, फटाफट पैसा लगा ले मोर फट करे कपड़ा चेंज करा। उतना हाँ, उतना टाइम नहीं है रे, चल रे।
କୁୟା।
चल चल, वैसा हाफ नहीं दिखी तो आगू।
ତ ଏବେ ଆମେ ଯାଉଛୁ, ରୁମକୁ ଯିବୁ। ଆଉ ଭୋକ ବି ଲାଗିଲାଣି। ଏବେ ଯାଇକି ଶୌଚାଳୟରେ ଟିକେ ଫ୍ରେଶ ହେଇଯିବୁ, ତାପରେ ମନ୍ଦିର ଯିବୁ। ମନ୍ଦିରରେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବୁ, ତାପରେ ଯାଇକି ଆମେ ଭୁବନେଶ୍ୱରକୁ ବାହାରିବୁ। ଆଉ ସେମିତି ବି ମୁଁ ଗାଧେଇବା ପାଇଁ କିଛି ବି ଆଣିନଥିଲି, କାହିଁକି ନା ହଠାତ୍ ପ୍ଲାନ୍ ହେଲା ପୁରୀ ଆସିବା ପାଇଁ। ତ ହଠାତ୍ ପ୍ଲାନ୍ କରିକି ପଳେଇ ଆସିଲୁ। ଆଗରୁ ବି ସେମିତି କିଛି ପ୍ଲାନ୍ ନଥିଲା। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଶ ହେଇଯିବା ଶୌଚାଳୟରେ। ମାନେ ପ୍ୟାଣ୍ଟ କି କ'ଣ କିଣିବେ ବୋଧେ, ପ୍ୟାଣ୍ଟ ନେବେ କି ବୋଧେ।
ଖରାପ।
ଏଠି ଦେଖନ୍ତୁ, କେତେ ବଡ଼ ଶଙ୍ଖଟା ରଖାହେଇଛି, ବହୁତ ବଡ଼ ଶଙ୍ଖ।
ସେଟାର ମତେ
ଆଉ ଏଇଠି ମୋତିର ମାଳ। ଏଠି ମୁନା ଯାଇଛି, ପ୍ୟାଣ୍ଟ ବାଛୁଛି।